ଖୋଲିଗଲା ଦୋକାନୀଙ୍କ ଭାଗ୍ୟ। 250 ଟଙ୍କା ବଦଳରେ ପାଇଲେ 1.5 କୋଟି। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ତେବେ ଆଶ୍ଚର୍ଯ୍ୟ ନ ହୋଇ ଜାଣନ୍ତୁ ପୁରା ଘଟଣା। ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ହିଁ ଦିଅନ୍ତି। ଏକଥା ଆମେ କହୁନୁ, କହୁଛି ଏଇ ଘଟଣା। ହରିୟାଣାର କଲାନୱାଲିରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ମିଠା ଦୋକାନୀ ଧରମପାଲ ମିଦ୍ଧାଙ୍କ ଭାଗ୍ୟ ଖୋଲିଦେଇଛି ସାମାନ୍ୟ ଏକ ଲଟେରୀ। ପଞ୍ଜାବ ରାଜ୍ୟ ରାଖୀ ବମ୍ପର ଲଟେରୀ ତାଙ୍କୁ ରାତାରାତି କୋଟିପତି ବନାଇ ଦେଇଛି। ଧରମପାଲ ବମ୍ପର ବିଜେତା ହୋଇ 1.5 କୋଟି ଟଙ୍କା ପାଇବାକୁ ହକଦାର ହୋଇଛନ୍ତି। ଏହା ଶୁଣିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଧରମପାଲ। ଏମିତିକି ଏବେ ସମ୍ପର୍କୀୟ ଓ ବନ୍ଧୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆଗେଇ ଆସିଛନ୍ତି। ମାତ୍ର ସପ୍ତାହକ ତଳେ ସିର୍ସା ନାମକ ଏଜେଣ୍ଟ ଜରିଆରେ ଧରମପାଲ ପଞ୍ଜାବ ରାଜ୍ୟ ରାଖୀ ବମ୍ପର ଲଟେରୀରେ 5ଟି ଟିକେଟ୍ କିଣିଥିଲେ। ଏହାପରେ ପୁଣି ଏଜେଣ୍ଟ ଜଣକ ତାଙ୍କ ମିଠା ଦୋକାନକୁ ଆସି କହିଲେ, ଆଉ ଗୋଟିଏ ଟିକେଟ୍ ବଳି ପଡ଼ିଛି, ତାହାକୁ କିଣିଦିଅନ୍ତୁ। ଶେଷରେ ଆଗପଛ ନ ଭାବି ଧର୍ମପାଲ ଏହି ଟିକେଟ୍କୁ କିଣିଦେଇଥିଲେ, ଯାହାକି ତାଙ୍କୁ କୋଟିପତି କରାଇଛି। ଶେଷ ଟିକେଟ୍ ନମ୍ବରରୁ ତାଙ୍କୁ ମିଳିଛି 1.5 କୋଟି ଟଙ୍କା। ପ୍ରଥମେ ଏହି ଖୁସି ଖବରଟି ଲଟେରୀ ଏଜେଣ୍ଟ ସିର୍ସା ଧରମପାଲଙ୍କୁ ଫୋନ୍ କରି ଜଣାଇଥିଲେ। ହେଲେ ଏଜେଣ୍ଟ କଥାକୁ ସେ ବିଶ୍ୱାସ କରିନଥିଲେ। ପରେ ଧରମପାଲ ନିଜ ଟିକେଟ୍ ନମ୍ବରକୁ ମିଳାଇବାରୁ 1.5 କୋଟି ଟଙ୍କା ଜିତିଥିବା ଜାଣିବାକୁ ପାଇଥିଲେ। ଯେତେବେଳେ ଧରମପାଲ ଫଳାଫଳ ଦେଖିଲେ, ତାଙ୍କ ଖୁସି କହିଲେ ନ ସରେ। 1.5 କୋଟି ଟଙ୍କାର ଲଟେରୀ ଜିତିବା କଲାନୱାଲି ମାଣ୍ଡିରେ ତୃତୀୟ ଘଟଣା। ଏହା ପୂର୍ବରୁ ଜଣେ ପରିବା ବିକାଳି ଓ ଜଣେ ତେଜରାତି ଦୋକାନୀ କୋଟିପତି ହୋଇସାରିଛନ୍ତି। ତେବେ ଜିତିଥିବା ଲଟେରୀ ଅର୍ଥରୁ ଧରମପାଲ କିଛି ଗରିବଙ୍କୁ ଦାନ କରିବେ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।